ଓଡ଼ିଶା ଭଏସ୍।
ପୁଣି ଶିକ୍ଷକ ସମାଜ ପାଇଁ କଳଙ୍କ ସାଜିଲେ ପ୍ରଧାନ ଶିକ୍ଷକ। ପାଠ ପଢ଼ାଇବା ଆଢ଼ୁଆଳରେ ଅସଦାଚରଣ କଲେ ପ୍ରଧାନ ଶିକ୍ଷକ। ବିଶ୍ୱାସ ଭାଙ୍ଗିଲେ ଅଭିଭାବକ ଓ ସରଳ ନିରୀହ ଛାତ୍ରୀଙ୍କ। ଦଣ୍ଡମୁକ୍ତ ଅଞ୍ଚଳ ସ୍କୁଲ ପରିସରରେ ଛାତ୍ରୀଙ୍କୁ ଅସଦାଚରଣ କରି ହାତକୁ ନେଲେ ଆଇନ। ଅଘଟଣାକୁ ନେଇ ସ୍କୁଲ ପରିସରରେ ଲାଗି ରହିଛି ଉତ୍ତେଜନାମୂଳକ ପରିସ୍ଥିତି। ଏହି ସ୍ପର୍ଶକାତର ତଥା ସମ୍ବେଦନଶୀଳ ଘଟଣା ସମ୍ପର୍କରେ ଖବର ପାଇ ମଧ୍ୟ ଶିକ୍ଷା ବିଭାଗ ଉଚ୍ଚ ଅଧିକାରୀ ଘଟଣାସ୍ଥଳରେ ନ ପହଞ୍ଚିବା ଅଭିଭାବକଙ୍କ ଓ ଗ୍ରାମବାସୀଙ୍କୁ ଅଧିକ ଉତ୍ତେଜିତ କରିଥିବା ଦେଖିବାକୁ ମିଳିଛି। ତେବେ ଘଟଣାକୁ 3 ଦିନ ହୋଇଥିଲେ ମଧ୍ୟ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଶୂନ, ଯାହାକୁ ନେଇ ବିବାଦୀୟ ମୋଡ଼ ନେଇଛି ଏକ ସ୍ପର୍ଶକାତର ଘଟଣା। ତେବେ ଏଭଳି ସ୍ପର୍ଶକାତର, ସମ୍ବେଦନଶୀଳ ତଥା ନିନ୍ଦନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଗଡ଼ିଆ ପଞ୍ଚାୟତ ଅଧୀନ ନୁହାମାଳିଆ ସରକାରୀ ୟୁପି ସ୍କୁଲରେ ଘଟିଛି। ଏହି ସ୍କୁଲର ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା 3 ଜଣ ନାବାଳିକା ଛାତ୍ରୀଙ୍କୁ ପର୍ଯ୍ୟାୟକ୍ରମେ ଅସଦାଚରଣ ପ୍ରଦର୍ଶନ କରିଥିବା ଅଭିଯୋଗ ଘଟିଛି। ଏ ଘଟଣା ନେଇ ପରେ ପୀଡ଼ିତା ଛାତ୍ରୀମାନେ କାନ୍ଦି କାନ୍ଦି ତାଙ୍କର ଅଭିଭାବକଙ୍କୁ ଜଣାଇଥିଲେ। ଅଭିଭାବକମାନେ ଏନେଇ ସ୍କୁଲ ପରିଚାଳନା କମିଟିର ସଭାପତି ଓ ସଦସ୍ୟମାନଙ୍କୁ ଜଣାଇ ନ୍ୟାୟ ପାଇଁ ଦାବି କରିଥିଲେ। ଅନ୍ୟପଟେ ସରଳ ନିଷ୍ପାପ ନାବାଳିକା ଛାତ୍ରୀଙ୍କୁ ଅସଦାଚରଣ କରିଥିବା ପ୍ରଧାନ ଶିକ୍ଷକ ଅନଙ୍ଗ ଦେବ ଟିପିରିଆ ସ୍କୁଲ ନ ଆସି ମୁଣ୍ଡବିନ୍ଧା ହେଉଥିବା ଦର୍ଶାଇ ସ୍କୁଲ ନ ଆସି ଅନ୍ୟ ଜଣେ ଶିକ୍ଷୟିତ୍ରୀଙ୍କୁ ଫୋନରେ ଦାୟିତ୍ୱ ତୁଲାଇବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏ ଘଟଣାକୁ ନେଇ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ବିଳମ୍ବିତ ହେବାରୁ ଅଭିଭାବକ ମହଲରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ପରେ ଅସଦାଚରଣ କରିଥିବା ପ୍ରଧାନ ଶିକ୍ଷକ ଅନଙ୍ଗ ଦେବ ଟିପିରିଆ ଏକ ବୋଲେରୋରେ ପରିବାର ସହ ସ୍କୁଲ ପରିସରରେ ପହଞ୍ଚିବାରୁ ଉତ୍ତେଜିତ ଅବସ୍ଥାରେ ଥିବା ଗ୍ରାମବାସୀ ତାଙ୍କୁ ଠେଲା ପେଲା କରିବା ଭଳି ଅବସ୍ଥା ସୃଷ୍ଟି କରିଥିଲେ। ଘଟଣାକୁ ନେଇ ଉତ୍ତେଜନା ତୀବ୍ର ରୂପ ନେଇଥିବା ଦେଖିବାକୁ ମିଳିଛି। ଏମିତିକି ଅସଦାଚରଣକାରୀ ପ୍ରଧାନ ଶିକ୍ଷକ ଅନଙ୍ଗ ଦେବ ଟିପିରିଆଙ୍କ ମୁଣ୍ଡ ବାଳକୁ ରାମ୍ପି ଦେଇଥିବା ଦୃଶ୍ୟ ଦେଖିବାକୁ ମିଳିଛି।
ସ୍ୱାଗତିକା ଧୁକିଆର ମା ହେଲା। ସେ ପରଦିନ ମୋତେ ରାତିରେ କହିଲେ ଯେ ମା, ଏମିତି ଏମିତି ସାର୍ ମୋତେ କହିଛନ୍ତି, ଅନଙ୍ଗ ସାର୍, ଆଉ ଯେ ଜାଗାରେ ଧରିବା ପାଇଁ ମନା କରିଛନ୍ତି ସେଇ ଜାଗାରେ ସେ ମୋତେ ଇଏ କରିଛନ୍ତି, ଆଉ କିଛି କହିନି ସେ। ଆଉ ତୁମେ ଯାଇକରି କାଲି ଆମ କ୍ଲାସ୍ରେ କଥା ହେବ ଆମ ସାର୍ଙ୍କ ସହ, ଗାଁବାଲା ସହ, ତାଙ୍କର ସେ ଯେ ଦଳ ଅଛି। ହଁ, ଆଉ ସେ କିଛି କହିନି। ଆଉ ଆମ ଦାବି କିସ? ଆମର କହୁଛି ଯେ ଏମିତି ଘଟଣା ଯେମିତି ଆଉ ବାରମ୍ବାର ନ ହଉ, ଯାହା ହେଇଛି ହେଇଯାଇଛି। ହଁ, 10ଟାରୁ 4ଟା ଯାଏଁ ଆମେ ଯେ ଛାଡ଼ିଦେଲି, ସେ ସାର୍ଙ୍କ ଭରସାରେ ଆମେ ଛାଡ଼ିଲେ। ଆଉ ସାର୍ ହେଇକି ଯଦି ସେମାନେ ଛୁଆମାନଙ୍କୁ ଯଦି ଏମିତି ଶିକ୍ଷା ଦେବେ, ଏଇଟା ହେଉଛି ତାଙ୍କର ପରୀକ୍ଷା ଟାଇମ୍। ପରୀକ୍ଷା ଟାଇମ୍ଟାରେ ଯଦି ଛୁଆମାନଙ୍କୁ ଏମିତି ସାର୍ ଶିକ୍ଷା ଦେବେ, ସେମାନେ ପାଠ ପଢ଼ିପାରିବେ? ପରୀକ୍ଷାରେ ଭଲ ନମ୍ବର ରଖିପାରିବେ କି? ସେଇଟା ଆମ ଦାବି ହେଲା। ସେ ସାର୍ଙ୍କୁ ଗୋଟେ ଉଚିତ ଶିକ୍ଷା ମିଳିବ, ଆଉ ଯାହା ହଉ ସେ ସସ୍ପେଣ୍ଡ ହଉ କି ଆଉ କିଛି ହଉ, ଯେକୌଣସି ଯାହା ହେଲେ ବି ସେମାନେ ଟିକେ ଦଣ୍ଡ ପାଆନ୍ତୁ।
ସେ ଦଣ୍ଡ ପାଆନ୍ତୁ, ପିଲା କ୍ଷତିପୂରଣ।
ହଁ, ପିଲାର ଯାହା ତ ହେଲା ହେବାର ହେଇଗଲା, ସେ ଯେମିତି ବାରମ୍ବାର ଏମିତି ଭୁଲ ଆଉ ନ କରିବେ, ସେଇ ପାଇଁ ତାଙ୍କୁ।
ଆପଣଙ୍କ ନାଁ?
ମୋ ନାଁ ଧୁରେନ୍ଦ୍ରନାଥ ସି।
ସ୍କୁଲରେ କ'ଣ ଅଛନ୍ତି?
ସରକାର ଭାଇସ୍ ଚେୟାରମ୍ୟାନ୍ ଅଛି।
Vice chairman.
ଆଜ୍ଞା।
ସ୍କୁଲରେ କ'ଣ ଘଟିଛି ଏମିତି ଘଟଣା ଯାହାକୁ ନେଇ ଗାଁ ବାଲା ଉତ୍ତେଜିତ ହେଇ ପଡ଼ୁଛନ୍ତି?
ମୁଁ ତ ଘରେ ନଥିଲି, ମୁଁ ଗୋଟେ ଜାଗା ଯାଇଥିଲି। ମୋତେ ଫୋନ୍ କରିକି ପ୍ରକାଶ ସାର୍ କହିଲେ ଯେ ଆଉ ଦୁର୍ଗାବାବୁ କେଠି ଅଛି? ମୁଁ କାଳିଆଶୋଳରେ ଅଛି। କୁଆଡ଼େ ଯାଉଛ? ମୁଁ ଗୋଟେ ଏରକମ ବଜାର ଆଡ଼େ ଯାଉଛେ କହିଲେ। ଆଉ ନା ଏରକମ ସ୍କୁଲରେ ଘଟଣା ଘଟିଲା। କି ଘଟଣା ଘଟିଲା? ନା ଦୁର୍ଘଟଣା। ମୁଁ ଦୁର୍ଘଟଣା ଭଳି ଛୁଆ ସାଙ୍ଗରେ ନା ମାଷ୍ଟର ସାଙ୍ଗରେ ନା ଗାଁବାଲା ସାଙ୍ଗରେ ନା କାହା ସାଙ୍ଗରେ ସାର୍ ଗୋଟେ ଦୁର୍ବ୍ୟବହାର କରିଛନ୍। ମୁଁ ଠିକ୍ ଅଛି, ମୁଁ ଯାଉଛି ଅଧଘଣ୍ଟା ପରେ। ତାପରେ ଅଧଘଣ୍ଟା ପରେ ମୁଁ ସେ ପଳେଇଲି। ସେଠକୁ ଆସିଲା ବେଳକୁ କହିଲେ ମେମ୍ବରମାନେ ପଳେଇଗଲେ, ଆଉ 2ଟା ବେଳେ ଆସିବେ। ତାପରେ ମୁଁ ଗାଧେଇ ପିଇକରି 2ଟା ବେଳେ ପହଞ୍ଚିଗଲି। ପହଞ୍ଚିକରି ମେମ୍ବର ପହଞ୍ଚିଲେ, ମେମ୍ବରମାନେ ତାପରେ କିଛି କରିବାନି, ଗାର୍ଡ଼ିଆନମାନଙ୍କୁ ଡାକାଯାଉ। ଗାର୍ଡ଼ିଆନମାନଙ୍କୁ ଡାକିକରି ସେଇ ଝିଅମାନଙ୍କୁ ସେ ଗାର୍ଡ଼ିଆନ ପଚାରିଲେ ଯେ ଝିଅ କି କରିଥିଲେ ହେଡ଼୍ ସାର୍? ନା ସେମାନେ ସବୁ ଏରକମ ଦୁର୍ବ୍ୟବହାର କରୁଛନ୍ତି ବୋଲି କହିଲେ। ତାପରେ ସେ ଗାର୍ଡ଼ିଆନ ମାନେ ଜାଣିଲେ। ଆଉ ତାପରେ ଜାଣିକରି ଆମେ କହିଲେ ହେଡ଼୍ ସାର୍କୁ। ତାପରେ ରାତିରେ ସେ ହେଡ଼୍ ସାର୍ ଫୋନ୍ ଲଗେଇଲେ ଯେ ଦୁର୍ଗାବାବୁ କ'ଣ ଶୁଣୁଛେ? ମୁଁ କ'ଣ ଶୁଣୁଛ କହୁନ। ନା ଏରକମ ସେରକମ ଆଉ ଖାଲି କଥା। ମୁଁ ଖାଲି ନା ମିଛ, ଆସୁନୁ। ନା ମୋ ଦେହ ବହୁତ ଖରାପ। ମୋ ଦେହ ଯଦି ବହୁତ ଖରାପ, ବାଇକ୍ରେ ଆଉ ନ ଆସିପାରିବେ, କାର୍ କି ବୋଲେରୋରେ ଆସୁନ୍, ଆସି 10ଟା ବେଳେ ପହଞ୍ଚୁନ୍। ପହଞ୍ଚିଲା ପରେ ଆମେ ଯାହା କରିବା କଥା କରିବୁ। ଆଉ ଏତେ ପର୍ଯ୍ୟନ୍ତ ସେମାନେ ପହଞ୍ଚିନି, ହେଡ଼୍ ସାର୍ ତାହେଲେ ପହଞ୍ଚିନି।
ତାହେଲେ ସ୍କୁଲ 2 ଦିନ ସେ ଘଟଣା ଘଟାଇବା ପରଠୁ ହେଡ଼୍ ସାର୍ ଆସୁନାହାନ୍ତି?
ଆସୁନାହାନ୍ତି।
3 ଦିନ ହେଇଗଲାଣି।
2 ଦିନ। କାଲି ଦରଖାସ୍ତ ଲେଖିଲେ ତ କହିଲେ କାଲି ମୁଁ ଚେଷ୍ଟା କରୁଛି ଯିବା ପାଇଁ। ମୁଁ ଚେଷ୍ଟା କ'ଣ, ନିହାତି ଆସିବେ 10ଟା ବେଳେ। ନା ମୁଁ ଚେଷ୍ଟା କରିକି ତ ଆଉ ଏବେ ଆଉ ଫୋନ୍ ଲଗେଇଲେ ଲାଗୁନି ଫୋନ୍ ଆଉ।
ତ ଏବେ ଆପଣମାନେ ଦାବି କ'ଣ ରଖିବେ?
ଦାବି ବୋଲେ ଆମେ ସସ୍ପେଣ୍ଡ ଆଉ 4 ଲକ୍ଷ ଟଙ୍କା ତାର ଡିମାଣ୍ଡ ନ ଆସିବାରୁ।
4 ଲକ୍ଷ ଟଙ୍କା। ଏଇଟା ମୁଁ ଅନୁରୋଧ କରୁଛି, ଆଉ ସସ୍ପେଣ୍ଡ ଦରକାର ନିହାତି। କ'ଣ ନା ମୋତେ ସବୁବେଳେ ଡାକେ, ଚେୟାରମ୍ୟାନକୁ ନ ଡାକିକିରି ମୋତେ ସେ ମୋ ଛୁଆ ବାବୁ କୁହେ, ଆଉ ବାବୁ ହେଡ଼ ସାର୍ ଡାକୁଛନ୍। ମୁଁ ଚାଲି ଆସିକିରି ଆମେ ତାକୁ ୱାର୍ଣ୍ଣିଂ ଦେଇଛେ ହେଲା, ମୁଁ 10ରୁ 4 ଭିତରେ ଆପଣଙ୍କ ପୁଅ ଝିଅ।
ପ୍ରକାର କାର୍ଯ୍ୟ କରୁଛନ୍ତି। ଆପଣଙ୍କର ସ୍କୁଲରେ ହେଡ଼ମାଷ୍ଟର ଝିଅ ପିଲାମାନଙ୍କ ପ୍ରତି ଯେଉଁ ପ୍ରକାର ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ତାକୁ ଆପଣ ନିନ୍ଦା କରୁଛନ୍ତି କି?
ଫୁଲ ରକମ ଫୁଲ ନିନ୍ଦା।
ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ମୁଁ ଅନୁରୋଧ କରାଯାଉଛି।
ଆପଣ ପରିଚୟ କହିବେ?
ମୋର ନୂଆମାଳିଆ ସରକାରୀ ବିଦ୍ୟାଳୟର ଚେୟାରମ୍ୟାନ୍। ମୋ ନାଁ ହେଲା ସପ୍ତଶିନୀ ସି।
ଏଇ ଯେଉଁ ସ୍କୁଲରେ ଘଟଣା ହେଇଛି, କ'ଣ ଘଟଣା ହେଇଛି, ସେ ବାବଦରେ କ'ଣ ଜାଣିଛନ୍ତି, କ'ଣ କହିବେ?
ମୁଁ କାଲି ମୁଁ ସେଇ ଶୁଣିତି ପାଇଲି, ଶୁଣିଲି ଯେ ଗାଁରେ ଶୁଣିଲି ହେଲା, ଲୋକମାନଙ୍କର କଥା ତ ସତ ନା ମିଛ ମୁଁ ଜାଣିନି। ସେ ଜିନିଷ ମୁଁ ସ୍କୁଲ ଆସିଲି, ସ୍କୁଲ ଆସିକିରି ମୋ ଦିଦିମାନଙ୍କୁ ପଚାରିଲି, ସାର୍ମାନଙ୍କୁ ପଚାରିଲି ଜାଗା ଅଛନ୍। ସେମାନେ କହିଲେ ଯେ ଆମେ ବି ଜାଣିନି କିଛି। ତାପରେ ସେମାନେ ଦେଖି ସେମାନଙ୍କୁ ଗାଜାଗାଜି କରିକି ସେମାନେ ବି ଟିକେ କହିଲେ ଯେ ଆମେ ବି ସେଇଟା ଶୁଣିଛେ, ଜାଣିଲେ ସେମାନେ। ଦେଇକି ଛୁଆକୁ ଆସିକି ପଚାରିଲି, ଛୁଆକ ବି ସେଇ ମାନେ ଇଏ କରୁଛନ୍ତି, ଯେ ଜାଗାରେ ଧରିନି ସେଇ ଜାଗାରେ ସାର୍ମାନେ ଧରିଛନ୍ ବୋଲି ଜଣେଇଲେ ମୋତେ କଥା।
କେଉଁ ସାର୍?
ନା, ଛୁଆଗା।
କେଉଁ ସାର୍ ଧରିଛନ୍ତି?
ଇଏ ଅଲଙ୍ଗ ଟିପିରିଆ ହେଡ଼୍ ସାର୍। ଦେଇକି ମୁଁ ତ ଏକଲା ଇଏ ନେଇପାରିବିନି, ଆମର କମିଟି ବାଲାକୁ ଡାକିକିରି ବୁଝାବୁଝି କଲି। ଦେଇକିରି ସେମାନେ ଯାହା ଷ୍ଟେପ୍ ନେଲେ, ଆଜି ତ କିଛି ହେବନି, କାଲିକି ସାର୍ ଆସିଲେ ଜଣେଇବା କିଛି, ଏମିତି କହିକିରି ରହିଥିଲେ। ଆଜି ଆଉ ଥରେ ଆସିଛନ୍, ତାଙ୍କର ଗାର୍ଡ଼ିଆନ୍ ମାନେ ଆସିଛନ୍, ଆଜି ଛୁଆର ଗାର୍ଡ଼ିଆନ୍ ମାନେ ଆସିଛନ୍ ତାକୁ ଆଉ।
ତ ଏଇ ଯେଉଁ ପ୍ରକାର କାର୍ଯ୍ୟ କରିଛନ୍ତି, ନିନ୍ଦନୀୟ କାର୍ଯ୍ୟ କରିଛନ୍ତି ହେଡ଼ମାଷ୍ଟର ଅନଙ୍ଗ ଟିପିରିଆ, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆପଣଙ୍କ ଦାବି?
ଏଇନା ସସ୍ପେଣ୍ଡ କରାଯିବ ବୋଲି ସେଇଟା ଆମେ ଆଶା କରୁଛେ। ଆଉ ଆଜି ହଁ, ଆଜି ଏଇ ସ୍କୁଲରେ କରୁଛନ୍, ଆଉ ଭବିଷ୍ୟତ ଆହୁରି କିଏ ସ୍କୁଲ ଯିବେ, ସେଇ ଘଟଣା ହେବ ଯଦି, ସେ ଦୃଷ୍ଟିରୁ ଆମେ ଏମିତି ଆଉ ସାର୍କୁ ରଖବାନି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ।